अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड़ उत्कल बंग, विंध्य हिमाचल जमुना गंगा उच्चल जलधि तरंग। तब शुभ नामे जागे, तब शुभ आशीष मागे, गाए तब जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे। बोलो भारत माता की, बोलो भारत माता की, बोलो भारत माता की।
ଗଞ୍ଜାମ ଜିଲ୍ଲା ପାତ୍ରପୁରଠାରେ ମା କୁଠାରେଶ୍ୱରୀ 13ତମ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍‌ଘାଟିତ ହୋଇଛି। ମନୋରଞ୍ଜନ ଦାନ ସାମନ୍ତରାୟଙ୍କ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍‌ଘାଟିତ କରିଥିଲେ। ଉପାଧ୍ୟକ୍ଷ ଅନାଦି ପଣ୍ଡିତ, ଜିଲ୍ଲା ପରିଷଦ ଏମ୍ କାମରାଜୁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୀନା ଦାନ ସାମନ୍ତରାୟ, ଜରଡ଼ା ସମିତି ସଭ୍ୟ ସନ୍ତୋଷ ପ୍ରଧାନ, ବରଙ୍ଗ ସରପଞ୍ଚ ଭି ଦେବୀ ପ୍ରସାଦ, ପାତ୍ରପୁର ସରପଞ୍ଚ ସଦାନନ୍ଦ ନାୟକ, ପଦାଦେଗୀ ସରପଞ୍ଚ ପ୍ରତିନିଧି ଗୌରାଙ୍ଗ ପାଣିଗ୍ରାହୀ, ଆଙ୍କୁଲି ସରପଞ୍ଚ ନମିତା ନାୟକ, ଚିକିଟି ଏନ୍ଏସି ପ୍ରଭାରୀ ଏସ୍ ନାଗଭୂଷଣ ରାଓ, ଅପନା ପ୍ରଧାନ, ଲଳିତା ପ୍ରଧାନ ଏବଂ ରଞ୍ଜନା ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ପ୍ରତିଯୋଗିତାରେ 16ଟି ଟିମ୍ ଭାଗ ନେଇଥିବା ବେଳେ ଉଦ୍‌ଘାଟନୀ ମ୍ୟାଚ୍ରେ ପି ନୂଆଗାଁ ସହିତ ଡୁଙ୍ଗୁରଗୁଡ଼ା ସହ ମ୍ୟାଚ୍ ଚାଲିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ତାବରଡ଼ା ସହିତ ଦାରିଙ୍ଗବାଡ଼ି ସହ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଦ୍‌ଘାଟନୀ ମ୍ୟାଚ୍ରେ ଭରପୁର ଦର୍ଶକ ଯୋଗ ଦେଇଥିବା ବେଳେ ପାତ୍ରପୁର ଗ୍ରାମର ଶିବାନନ୍ଦ ଆଚାରୀ, ଯୁଧିଷ୍ଠିର ନାୟକ, ବାବୁ ନାୟକ, ଶବର ବେହେରା, ହେଲୁ ଜ୍ୟୋତି ନିଶାନ୍ତ, ଲକ୍ଷ୍ମୀନାରାୟଣ ମିଶ୍ର, ଏ ସନ୍ତୋଷ ଲୁକା, ନୀଳାଞ୍ଚଳ ଜୟମୁନି, ଲଭ ଭୀମ ରମେଶ, ସମୀର ବୁଢ଼ୀ, ଧୁବା ବେହେରା ସହଯୋଗ କରିଥିଲେ। ପ୍ରଥମ ମ୍ୟାଚ୍ଟି ବି ନୂଆଗାଁ ଟିମ୍ ବିଜୟ ଲାଭ କରିଥିବା ବେଳେ ଡୁଙ୍ଗୁରିଗୁଡ଼ା ଟିମ୍ ପରାଜୟ ଲାଭ କରିଛି। ସେକେଣ୍ଡ ମ୍ୟାଚ୍ ଦାରିଙ୍ଗବାଡ଼ି ସହ ତାବରଡ଼ା ଖେଳ ଅନୁଷ୍ଠିତ ହୋଇଥିଲା। ସେକେଣ୍ଡ ମ୍ୟାଚ୍ରେ ଦାରିଙ୍ଗବାଡ଼ି ବିଜୟ ଲାଭ କରିଥିବା ବେଳେ ତାବରଡ଼ା ଦଳ ପରାଜୟ କରିଛି। ମ୍ୟାନ୍ ଅଫ୍ the match Abhay Mallick ପାଇଛନ୍ତି। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।